ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସିଟି ଏକ୍ଜାମ୍ରେ ସାଇନ୍ସରେ ଆସୁଥିବା କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହିଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅଛି, କଠିନ ପଦାର୍ଥର ଏ ନିର୍ଦ୍ଦିଷ୍ଟ ଆକାର ଥାଏ, ନିର୍ଦ୍ଦିଷ୍ଟ ଆୟତନ ଥାଏ, ବି ନିର୍ଦ୍ଦିଷ୍ଟ ଆକାର ଥାଏ ଓ ଆୟତନ ନଥାଏ, ସି ନିର୍ଦ୍ଦିଷ୍ଟ ଆୟତନ ଥାଏ ଓ ନିର୍ଦ୍ଦିଷ୍ଟ ଆକାର ନଥାଏ, ଡି ନିର୍ଦ୍ଦିଷ୍ଟ ଆକାର କିମ୍ବା ଆୟତନ ନଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଥାଏ ଏବଂ ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ଥାଏ। ନମ୍ବର 2ରେ ଅଛି, ଜଳର ସର୍ବାଧିକ ବାଷ୍ପୀଭବନ ନିମ୍ନରୁ କେଉଁଥିରୁ ହୁଏ? ପରୀକ୍ଷା ନଳୀ, ବିକର, କପ୍, ପ୍ଲେଟ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ଲେଟ୍। ଜଳର ସର୍ବାଧିକ ବାଷ୍ପୀଭବନ ପ୍ଲେଟ୍ରେ ହୁଏ। ଥର୍ଡ଼ରେ ଅଛି, ସବୁଠାରୁ ହାଲୁକା ଅଧାତୁ? Sodium, boron, calcium, mercury. ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ବୋରନ୍। ସବୁଠାରୁ ହାଲୁକା ଅଧାତୁ ହେଉଛି ବୋରନ୍। ନମ୍ବର 4ରେ ଅଛି, ତରଳ ଅଧାତୁ? Bromine, fluorine, carbon, helium. ତରଳ ଅଧାତୁ ହେଉଛି ଅପସନ୍ ଏ, ବ୍ରୋମିନ୍। ନମ୍ବର 5, ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ? COUH। C କହିଲେ କାର୍ବନ, ଓ କହିଲେ ଅକ୍ସିଜେନ୍, you କହିଲେ ୟୁରାନିୟମ୍, ଏଚ୍ କହିଲେ ହାଇଡ୍ରୋଜେନ୍। ସବୁଠାରୁ ଭାରୀ ପ୍ରାକୃତିକ ମୌଳିକ ହେଉଛି ଅପସନ୍ ସି, ୟୁରାନିୟମ୍। ନମ୍ବର 6 ଅଛି, କେଉଁଟି ରାସାୟନିକ ପରିବର୍ତ୍ତନ? ଗଛ କାଟିବା, ଲହୁଣୀ ତରଳିବା, ଆଲମାରିରେ କଳଙ୍କି, ପାଣି ଫୁଟି ବାଷ୍ପ ହେବା। କେଉଁଟି ରାସାୟନିକ ପରିବର୍ତ୍ତନ? ଏହାର ଅପସନ୍ ସି, ଆଲମାରିରେ କଳଙ୍କି। ନମ୍ବର 7ରେ ଅଛି, ଗନ୍ଧକ ଅଣୁରେ ପରମାଣୁ ସଂଖ୍ୟା କେତେ? 2, 6, 4, 8। ଗନ୍ଧକ ଅଣୁରେ ଥିବା ପରମାଣୁ ସଂଖ୍ୟା ହେଉଛି ଅପସନ୍ ଡି, 8। ନମ୍ବର 8 ଅଛି, ଏକ ଏଭୋଗାଡ୍ରୋ ସଂଖ୍ୟକ ଏନ୍ ପରମାଣୁ ଗୁଡ଼ିକର ବସ୍ତୁତ୍ୱ କେତେ? A 14 mu, B 28 gram, C 14 gram, D 14 kilogram. ଏକ ଏଭୋଗାଡ୍ରୋ ସଂଖ୍ୟକ ଏନ୍ ପରମାଣୁ ଗୁଡ଼ିକର ବସ୍ତୁତ୍ୱ ହେଉଛି ଅପସନ୍ ସି, 14 ଗ୍ରାମ। ନମ୍ବର 9ରେ ଅଛି, ରୁମ୍ ହିଟର କେଉଁ ନିୟମ ଅନୁସାରେ କାର୍ଯ୍ୟ କରେ? ପରିବହନ, ବିକିରଣ, ପରିଚାଳନା, କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ବିକିରଣ। ରୁମ୍ ହିଟର ବିକିରଣ ଅନୁସାରେ କାର୍ଯ୍ୟ କରିଥାଏ। ନମ୍ବର 10ରେ ଅଛି, କେଉଁ ଅଞ୍ଚଳର ଉଦ୍ଭିଦର ପତ୍ର ସରୁ ହୋଇଥାଏ? ମରୁଭୂମି, ପର୍ବତ, ବିଷୁବମଣ୍ଡଳ, ମେରୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ପର୍ବତ। 11ରେ ଅଛି, କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇଥାଏ? ବିଷୁବମଣ୍ଡଳ, ସମୁଦ୍ର ଉପକୂଳବର୍ତ୍ତୀ, ମରୁଭୂମି, ମେରୁ। ଏହାର ସଠିକ୍ ଆନ୍ସର୍ ବିଷୁବମଣ୍ଡଳ। ବିଷୁବମଣ୍ଡଳ ଅଞ୍ଚଳରେ ଅଧିକ ବର୍ଷା ହୋଇଥାଏ। 12ରେ ଅଛି, କେଉଁ ପ୍ରାଣୀର ଘ୍ରାଣ ଶକ୍ତି ଅତି ପ୍ରଖର? ପେଙ୍ଗୁଇନ୍, ମାଛ, ବେଙ୍ଗ, ଧଳା ଭାଲୁ। ଏହାର ସଠିକ୍ ଆନ୍ସର୍ ଧଳା ଭାଲୁ, ଅପସନ୍ ଡି, ଧଳା ଭାଲୁ ପ୍ରାଣୀର ଘ୍ରାଣ ଶକ୍ତି ଅତି ପ୍ରଖର। ନମ୍ବର 13, କେଉଁଟି ଶୀତ ସୁପ୍ତି କରେ ନାହିଁ? ବେଙ୍ଗ, ଜିଆ, ମାଛ, ସାପ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ମାଛ ଶୀତ ସୁପ୍ତି କରେ ନାହିଁ। 14 ନମ୍ବର, କେଉଁଟି ମାଛର ମଙ୍ଗ ପରି କାର୍ଯ୍ୟ କରେ? ଡେଣା, ଲାଞ୍ଜ, ଗାଳି, କାତି। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଲାଞ୍ଜ। ଲାଞ୍ଜ ମାଛର ମଙ୍ଗ ପରି କାର୍ଯ୍ୟ କରିଥାଏ। 15ରେ ଅଛି, ସର୍ବାଧିକ ଜଳଧାରଣ କ୍ଷମତା ଥିବା ମାଟି କେଉଁଟି ଅଟେ? ବାଲିଆ ମାଟି, ଦୋରସା ମାଟି, କାଦୁଆ ମାଟି, ମଟାଲ ମାଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ମଟାଲ ମାଟି। ନମ୍ବର 16, ଉର୍ବର ମାଟିର ଉପର ସ୍ତରରେ କେଉଁଟି ଥାଏ? ପଥର, ବାଲି, ଗୋଡ଼ି, ହ୍ୟୁମସ୍। ଉର୍ବର ମାଟିର ଉପର ସ୍ତରରେ ଅପସନ୍ ଡି, ହ୍ୟୁମସ୍ ରହିଥାଏ। ନମ୍ବର 17 ଅଛି, କେଉଁ ପ୍ରାଣୀର ଗତି ସବୁଠାରୁ ଧୀର? ଏହା ସବୁଠାରୁ ସହଜ ପ୍ରଶ୍ନ। ହାତୀ, ବେଙ୍ଗ, ଜିରାଫ, ଗେଣ୍ଡା। ସବୁଠାରୁ ଧୀର ଗତିରେ ଯାଉଥିବା ପ୍ରାଣୀ ହେଉଛି ଅପସନ୍ ଡି, ଗେଣ୍ଡା। ନମ୍ବର 18ରେ ଅଛି, କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ବେଗ ମପାଯାଏ? ଗତିଶୀଳ ବସ୍ତୁର ବେଗ ମପାଯାଉଥିବା ଯନ୍ତ୍ର ବାରୋମିଟର, ସ୍ପିଡୋମିଟର, ଆନିମୋମିଟର, ଓଡୋମିଟର। ଗତିଶୀଳ ବସ୍ତୁର ବେଗ ମପାଯାଉଥିବା ଯନ୍ତ୍ର ହେଉଛି ଅପସନ୍ ବି, ସ୍ପିଡୋମିଟର। 19ରେ ଅଛି, କେଉଁ ଯନ୍ତ୍ର ଦ୍ୱାରା ଗତିଶୀଳ ବସ୍ତୁର ଅତିକ୍ରାନ୍ତ ଦୂରତା ମପାଯାଏ? ଅତିକ୍ରାନ୍ତ ଦୂରତା ମିଟର, ସ୍ପିଡୋମିଟର, ଓଡୋମିଟର, ଗଜ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଓଡୋମିଟର। ଓଡୋମିଟର ସାହାଯ୍ୟରେ ଗତିଶୀଳ ବସ୍ତୁର ଅତିକ୍ରାନ୍ତ ଦୂରତା ମପାଯାଇଥାଏ। 20ରେ ଅଛି, ଦିଲ୍ଲୀର କେଉଁଠାରେ ସୌର ଘଡ଼ି ଅଛି? ଯନ୍ତର ମନ୍ତର, ଚାନ୍ଦିନୀ ଚୌକ, ଲାଲକିଲ୍ଲା, ଅକ୍ଷରଧାମ।
ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଯନ୍ତର ମନ୍ତର। ଦିଲ୍ଲୀର ଯନ୍ତର ମନ୍ତର ଠାରେ ସୌର ଘଡ଼ି ଅଛି। 21ରେ ଅଛି, ହିଟରରେ କେଉଁ ତାର ବ୍ୟବହୃତ ହୁଏ? ତମ୍ବା, ଆଲୁମିନିୟମ, ନିକ୍ରୋମ୍, ଲୁହା। ଅପସନ୍ ସି, ନିକ୍ରୋମ୍। ହିଟରରେ ବ୍ୟବହାର କରାଯାଉଥିବା ତାର ହେଉଛି ନିକ୍ରୋମ୍। 22ରେ ଅଛି, କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? ଷ୍ଟେନଲେସ୍ ଷ୍ଟିଲ୍ ଥାଲି, ଚିକ୍କଣ ମାର୍ବଲ ଚଟାଣ, ଝରକାରେ ଲାଗିଥିବା କାଠ, ସମତଳ ଦର୍ପଣ। ସର୍ବୋତ୍କୃଷ୍ଟ ପ୍ରତିଫଳକ ହେଉଛି ଅପସନ୍ ଡି, ସମତଳ ଦର୍ପଣ। 23ରେ ଅଛି, ତିମି ମାଛ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଏଠାରେ ଦିଆଯାଇଛି ତିମି ମାଛ: ଗାଳି, ଲାଞ୍ଜ, ଫୁସଫୁସ, ଚର୍ମ। ତିମି ମାଛ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନମ୍ବର 24ରେ ଅଛି, କଳା ମାଟି ଡ୍ୟାସ୍ରୁ ସୃଷ୍ଟି ହୋଇଥାଏ। କାଦୁଅ, ଆଗ୍ନେୟ ଶିଳା, ହ୍ୟୁମସ୍, ଦୋରସ ମାଟି। କଳା ମାଟି ଅପସନ୍ ବି, ଆଗ୍ନେୟ ଶିଳାରୁ ସୃଷ୍ଟି ହୋଇଥାଏ। 25ରେ ଅଛି, ମଣିଷ ଦେହର ସାଧାରଣ ତାପମାତ୍ରା? 35 degree Celsius, 39 degree Celsius, 37 degree Celsius, 45 degree Celsius। ମଣିଷ ଶରୀରର ସାଧାରଣ ତାପମାତ୍ରା ହେଉଛି 37 degree Celsius, option C। Number 26 ଅଛି, ଖାଦ୍ୟକୁ କାମୁଡ଼ିବାରେ ଡ୍ୟାସ୍ଟି ଦାନ୍ତ ବ୍ୟବହୃତ ହୁଏ। 5, 3, 4, 2। ଯେତେବେଳେ ଆମେ ଖାଦ୍ୟକୁ ଖାଇଥାଉ, ଆମର କେତୋଟି ଦାନ୍ତ କାମୁଡ଼ିବାରେ ଖାଦ୍ୟକୁ ସାହାଯ୍ୟ କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଚାରୋଟି। ନମ୍ବର 27ରେ ଅଛି, ଗେଣ୍ଡାର କଠିନ ଆବରଣ କେଉଁ ଉପାଦାନରେ ତିଆରି? Calcium carbonate, calcium oxide, sodium carbonate, sodium oxide। ଏହାର ସଠିକ୍ answer option A, calcium carbonate। ଗେଣ୍ଡାର କଠିନ ଆବରଣ କ୍ୟାଲସିୟମ କାର୍ବୋନେଟ୍ ଉପାଦାନରେ ତିଆରି ହୋଇଥାଏ। 28, କେଉଁ ରଙ୍ଗ ସବୁଠାରୁ ଅଧିକ ତାପ ବିକିରଣ କରେ? କଳା, ସବୁଜ, ଧଳା, ନାଲି। ସଠିକ୍ ଆନ୍ସର୍ ଅପସନ୍ ଏ, କଳା। 29 ଅଛି, କେଉଁଟି ତାପ କୁପରିବାହୀ? ତାପ କୁପରିବାହୀ: ପଶମ, ତମ୍ବା, ସୁନା, ଇସ୍ପାତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପଶମ। ପଶମ ହେଉଛି ତାପ କୁପରିବାହୀ। ନମ୍ବର 30ରେ ଅଛି, କେଉଁଟି ତାପ ସୁପରିବାହୀ? କାଠ, ଜଳ, କୁଟା, ତମ୍ବା। ତାପ ସୁପରିବାହୀ ହେଉଛି ଅପସନ୍ ଡି, ତମ୍ବା। ତମ୍ବା ହେଉଛି ତାପ ସୁପରିବାହୀ। 31ରେ ଅଛି, କେଉଁଟି ପଞ୍ଚତତ୍ତ୍ୱ ନୁହେଁ? ବାୟୁ, ମାଟି, ରକ୍ତ, ଜଳ। ସଠିକ୍ ଆନ୍ସର୍ ଅପସନ୍ ସି, ରକ୍ତ ପଞ୍ଚତତ୍ତ୍ୱ ନୁହେଁ। 32ରେ ଅଛି, ଅତିବାଇଗଣୀ ରଶ୍ମି ଯୋଗୁଁ ଡ୍ୟାସ୍ ରୋଗ ହୁଏ। ଟାଇଫଏଡ୍, ଚର୍ମ କର୍କଟ, ଯକ୍ଷ୍ମା, କୌଣସିଟି ନୁହେଁ। ସୂର୍ଯ୍ୟରୁ ଆସୁଥିବା ଅତିବାଇଗଣୀ ରଶ୍ମି ଯେତେବେଳେ ମଣିଷ ଦେହରେ ପଡ଼ିଥାଏ, ସେତେବେଳେ ଆମକୁ ଚର୍ମ କର୍କଟ ରୋଗ ହୋଇଥାଏ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଚର୍ମ କର୍କଟ। ଅତିବାଇଗଣୀ ରଶ୍ମି ଯୋଗୁଁ ଚର୍ମ କର୍କଟ ରୋଗ ହୋଇଥାଏ। 33ରେ ଅଛି, ମେଣ୍ଡେଲ ଡ୍ୟାସ୍ ଗଛରେ ତାଙ୍କର ପରୀକ୍ଷଣ କରିଥିଲେ। ମଟର, ହରଡ଼, ବୁଟ, ମୁଗ। ମେଣ୍ଡେଲ ମଟର ଗଛରେ ତାଙ୍କର ପରୀକ୍ଷଣ କରିଥିଲେ, ଅପସନ୍ ଏ। 34ରେ ଅଛି, ମଣିଷର ଜୀବକୋଷରେ ଥିବା ଡ୍ୟାସ୍ଟି ଗୁଣସୂତ୍ର ଥାଏ। ଆମ ମଣିଷ ଶରୀରରେ କେତୋଟି ଗୁଣସୂତ୍ର ଥାଏ? 44, 48, 46, 50। ଏହାର ସଠିକ୍ ଆନ୍ସର୍ ହେଉଛି 46। 46ଟି ଗୁଣସୂତ୍ର ଥାଏ ଏବଂ ଯୋଡ଼ା ହିସାବରେ 23 ବା 23 ଯୋଡ଼ା ଗୁଣସୂତ୍ର ରହିଥାଏ। 35 ଅଛି, ଅଗ୍ନାଶୟରୁ ଡ୍ୟାସ୍ ହରମୋନ୍ କ୍ଷରିତ ହୋଇଥାଏ। ଗ୍ରୋଥ୍, ଗ୍ଲାଇକୋଜେନ୍, ଇନ୍ସୁଲିନ୍, ଇଷ୍ଟ୍ରୋଜେନ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଇନ୍ସୁଲିନ୍। 36, ସ୍ନାୟୁ କୋଷ ଡ୍ୟାସ୍ ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରେ। ଆକ୍ସନ୍, ଡେଣ୍ଡ୍ରାଇଟ୍, ଆଡ୍ରେନାଲ, ସୁଷୁମ୍ନାକାଣ୍ଡ। ସ୍ନାୟୁକୋଷ ଡେଣ୍ଡ୍ରାଇଟ୍ ସାହାଯ୍ୟରେ ବାର୍ତ୍ତା ଗ୍ରହଣ କରିଥାଏ, ଅପସନ୍ ବି। 37, ମନୁଷ୍ୟ ଶରୀରରେ ୟୁରିଆ ଡ୍ୟାସ୍ ଠାରେ ପ୍ରସ୍ତୁତ ହୁଏ। ଚର୍ମ, ଫୁସଫୁସ, ଯକୃତ, ବୃକକ୍। ମନୁଷ୍ୟ ଶରୀରର ୟୁରିଆ ବୃକକ୍ ଠାରେ ପ୍ରସ୍ତୁତ ହୋଇଥାଏ। 38, ଡ୍ୟାସ୍ କାର୍ବନର ଏକ ରୂପଭେଦ। ଆନ୍ଥ୍ରାସାଇଟ୍, ଫୁଲେରିନ୍, ବତିକଳା, ପ୍ଲାଟିନମ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଫୁଲେରିନ୍। 39, ଡ୍ୟାସ୍ ଧାତୁ ଲଘୁ ଲବଣାମ୍ଳରେ ହାଇଡ୍ରୋଜେନ୍ ଉତ୍ପନ୍ନ କରେ। ସୁନା, ମ୍ୟାଗ୍ନେସିୟମ୍, ରୂପା, ପ୍ଲାଟିନମ୍। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ମ୍ୟାଗ୍ନେସିୟମ୍। 40 ନମ୍ବର, ଲୁହା ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି ଡ୍ୟାସ୍ ସୃଷ୍ଟି ହୁଏ। Fe2O3, Fe3O4, FeO, Fe2O। ଏହାର ସଠିକ୍ ଆନ୍ସର୍ ଅପସନ୍ ବି, Fe3O4। ଲୁହା ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି Fe3O4 ସୃଷ୍ଟି କରିଥାଏ। ପିଲାମାନେ, ଏ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଏବଂ ଆଜିର କ୍ଲାସ୍ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।